Hello friend, my YouTube channel Sabita Buni Creation. ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନେକ୍ସଟ ବ୍ଲଗକୁ ସ୍ୱାଗତ ଜଣାଇ ମୋର ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ମୋ ଭିଡ଼ିଓଟି ଦେଖିଲା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲକୁ ଯାଇ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ କଣ୍ଟିନ୍ୟୁ କଲେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆଜି ଆପଣଙ୍କ ସହିତ କ'ଣ ସେୟାର କରିବି। ହଁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ଭଲ ରେସିପିଟିଏ ନେଇ ଆସିଛି ଆଉ ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ମୁଁ ଭାବୁଛି ଯେ ମୋ ପାଇଁ ନୂଆ ରେସିପି କି ଆପଣଙ୍କ ପାଇଁ ସେଟା ମାନେ ନୂଆ କି ପୁରୁଣା, ମୋତେ ତ ଜଣା ନାହିଁ। ତଥାପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ବ୍ରଏଲର ମାଂସଟିକୁ ରୋଷେଇ କରିସାରିଲା ପରେ ଦେଶୀ ମାଂସରେ କେମିତି ଟେଷ୍ଟ ଲାଗିବ, ମୁଁ ସେଇ ରେସିପିଟି ଆପଣଙ୍କୁ ନିଜେ ହାତରେ ମାନେ ତିଆରି କରି ଦେଖେଇବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ ଯେ ଦେଖିକି ମୁଁ କିପରି ରୋଷେଇ କରୁଛି। ଆପଣ ନିଶ୍ଚିତ ଜାଣିପାରିବେ ଯେ ଦେଶୀ ମାନେ ବ୍ରଏଲର ମାଂସଟା ରୋଷେଇ କଲା ପରେ ଦେଶୀ ମାଂସର ଟେଷ୍ଟ କିପରି ଲାଗିବ। ଆପଣ ତ ଖାଇଲା ପରେ ନିଶ୍ଚିତ ଜାଣିବେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣ ଘରେ ନିଶ୍ଚିତ ମୋ ରେସିପି ଦେଖି ନିହାତି ଗୋଟେ ଦିନ ପାଇଁ ତିଆରି କରିବେ। ତିଆରି କରି ସାରି ଖାଇସାରିଲା ପରେ ମୋତେ ନେକ୍ସଟ ବ୍ଲଗ ମାନେ ବ୍ଲଗରେ ଆପଣମାନେ କମେଣ୍ଟରେ ଜଣାଇବେ, ମାନେ ମୋ ରେସିପିଟି ଠିକ୍ କି ଭୁଲ। ହଁ ସାଙ୍ଗମାନେ, ଆଉ ଡେରି ନକରି ବର୍ତ୍ତମାନ ଆରମ୍ଭ କରିଦେବା ରୋଷେଇ। ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖିପାରୁଥିବେ କ'ଣ କ'ଣ ଏଠି ମାଂସ ପାଇଁ ଆବଶ୍ୟକ ଅନୁସାରେ ଜିନିଷ ରଖି ଥୋଇ ଦେଇଛି। ଅଦା ରସୁଣ ପେଷ୍ଟ କରିବା ପାଇଁ ବି ରଖିଦେଇଛି, ମାନେ କରିନାହିଁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ତା ସହିତ ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା, ଗୋଟେ ପିଆଜ ଦେଇ ବର୍ତ୍ତମାନ ପେଷ୍ଟ କରିବା। ହଁ ସାଙ୍ଗମାନେ, ପେଷ୍ଟ ତ ମୋର ଏଠି ଭଲ ଭାବେ ହେଇସାରିଛି। ଆଉ ପେଷ୍ଟ ହେଇସାରିଲା ପରେ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ପେଷ୍ଟ ହେଇସାରିଛି। ପେଷ୍ଟ ହେଇସାରିଲା ପରେ ଦେଖନ୍ତୁ, ତାପରେ ଏଠି ଫାଳେ କାଗଜି ଲେମ୍ବୁ ନେଇଛି। ମାଂସ 1 କେଜି ମାଂସ, ଆପଣମାନେ ଆବଶ୍ୟକ ଅନୁସାରେ କାଗଜି ଲେମ୍ବୁ ଦେବେ। ମୁଁ ଗୋଟେ ମାଂସ ନେଇଥିଲି ବୋଲି ସେଠି ଫାଳେ ଲେମ୍ବୁ, କିଛି କଞ୍ଚା ତେଲ, ସୋରିଷ ତେଲ, ହଳଦୀ ଦେଇ ତାକୁ ଭଲ ଭାବେ ଗୋଳେଇ ଦେଇଛି। ଆଉ ବର୍ତ୍ତମାନ ପାଇଁ ଏଠି ତେଲ ତ ଗରମ ହେଇସାରିଲାଣି। ପିଆଜ କଟା ହେଇଥିବା ପିଆଜ ବି ତା ସହିତ ଆଡ଼୍ କରିଦେଲି। ଆଉ ପିଆଜ ହେବାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖୁଥିବେ ଆପଣ, ମୁଁ ଯେଉଁପରି ଭାବେ ରୋଷେଇ କରୁଛି, ଆପଣ ଠିକ୍ ସେହିପରି ଭାବେ ରୋଷେଇ କରିବେ। ପିଆଜ ତ ମୋର ଏଠି ହେଇ ଆସିଲାଣି। ତାପରେ ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲି, ତା ସହିତ ଆଡ଼୍ କରିଦେଉଛି। ବର୍ତ୍ତମାନ ପାଇଁ ଆପଣ ନିହାତି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣ ନିହାତି ଜାଣିପାରିବେ। ତା ସହିତ ବର୍ତ୍ତମାନ ପାଇଁ ଆଳୁକୁ ଛାଡ଼ିଦେଲି, କାରଣ ଆଳୁଟା ବ୍ରଏଲର ମାଂସ ମାନେ ଟିକେ ସିଝି ପ୍ରଥମେ ସିଝିଯାଏ ତ, ସେଥିଲାଗି ଆଳୁଟା ପ୍ରଥମେ ମୁଁ ପକାଇଦେଲି। ତାପରେ ମାଂସ ବି ତା ସହିତ ଆଡ଼୍ କରିଦେଲି। ବର୍ତ୍ତମାନ କଷିକି ମାନେ କଷିଦେଲି। ମାନେ ସେତେବେଳେ ତ ଲୁଣ ଦେଇଥିଲି, ବର୍ତ୍ତମାନ ଆଉ ଟିକେ ଲୁଣ ଦେଲି। ତାପରେ ଚିକେନ୍ ମସଲା ବି ଦେଇଦେଇଛି। ଆଉ କିଛି ବି ତା ସହିତ ମୁଁ ପକାଇ ନାହିଁ। ଆପଣମାନଙ୍କୁ କହିଥିଲି, ମୁଁ ଯେଉଁପରି ଭାବେ ରୋଷେଇ କରୁଛି, ଆପଣ ମୋର ରୋଷେଇ ଦେଖି ଠିକ୍ ସେହିପରି ଭାବେ ରୋଷେଇ କରନ୍ତୁ। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା ବା ଛାଡ଼ିଦେବା ସିଝିବାକୁ। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବେ କଷା ହୋଇ ଆସିଲାଣି। ଆପଣମାନେ ତ ଦେଖିପାରୁଥିବେ, ମୁଁ ବି ଆପଣଙ୍କୁ ଅଧିକ କ'ଣ କହିବି। ଆପଣ ଦେଖନ୍ତୁ, କଲର୍ କେତେ ସୁନ୍ଦର ଭାବେ ଆସିଗଲାଣି ଆଉ କଷା ବି ହେଇସାରିଲାଣି। ମାଂସରୁ ପାଣି ବି ଆପଣ ଜାଣିଥିବେ ଗୋଟିଏ ଭଲ କଥା, ମାନେ ଗୁରୁତ୍ୱପୂର୍ଣ୍ଣ କଥା, ମାଂସରୁ ପାଣି ସରି ମାନେ ଛାଡ଼ି ସାରିଲା ପରେ ଆପଣ ମାଂସ ସହିତରେ ପାଣି ଦେବେ। ତା ପୂର୍ବରୁ ଜମାରୁ ପାଣି ଦେବେନି, କାରଣ ପାଣି ଦେଲା ମାନେ ଆଇଁଷ ଆସିବ। ଆପଣ ଜମା ସେ ଭୁଲ କରିବେନି। ଆଉ ଦେଖନ୍ତୁ, ମୋର ଏଠି ଭଲ ଭାବେ ପୁରା କଷା ହୋଇଯାଇଛି। ଏଇ କଷା ହେଇସାରିଲା ପରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଆପଣ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପାଇଁ ଏଠି ମୁଁ ତାକୁ ଘୋଡ଼େଇକି ଛାଡ଼ିଦେଲି। ଆପଣ ଏହିପରି ଭାବେ ରୋଷେଇ କରନ୍ତୁ। ଦେଖନ୍ତୁ, ଏଠି ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ତରକାରୀ କେତେ ସୁନ୍ଦର ପୁରା ହେଇଯାଇଛି ମାଂସ ତରକାରୀ। ଆପଣ ଖାଇସାରିଲା ପରେ ନିଶ୍ଚିତ ବୟଲର ମାଂସ କି ଦେଶୀ ମାଂସ ଆପଣ କୌଣସି ମତେ ଜାଣିପାରିବେନି, ଆଉ ଜମାରୁ ଜାଣିପାରିବେନି। ନିଶ୍ଚିତ ଘରେ ଏପରି ଖାଇବେ। ତା ସହିତ ମୁଁ ମୂଳା ଭଜା ବି କିଛି କରିଥିଲି, କିଛି ମୁଗ ଡାଲି ଫ୍ରାଏ ବି କରିସାରିଛି। ଆପଣମାନେ ଦେଖିପାରୁଥିବେ, ମାଂସ ସହିତ ଡାଲି ଟିକେ ଖାଇଲେ ବି ଭଲ ଲାଗେ, ସେଥିଲାଗି ମୁଁ ମୁଗ ଡାଲି ଫ୍ରାଏ ଏଠି ଟିକେ କରିଦେଇଛି। ଆଉ ଶେଷରେ, ସବା ଶେଷରେ ଧଣିଆ ଚଟଣି କରିବା ପାଇଁ ବର୍ତ୍ତମାନ ରେଡ଼ି କରି ରଖିଛି ସବୁ ସାମଗ୍ରୀ। ଆଜି ଧଣିଆ ଚଟଣିଟି ହେବ। ବର୍ତ୍ତମାନ ତ ସିଜିନି, ପ୍ରତ୍ୟେକ ଘରେ ଧଣିଆ ଚଟଣି ନିହାତି ଦରକାର। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ ସତରେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।